ରାଗିଗଲେ ମାଡାମ, ଖରାରେ ବୁଲି ବୁଲି ଅଟକାଇଲେ ହାଇୱା। ରାସ୍ତାରେ ଅଟକିଗଲା ଶହ ଶହ ହାଇୱା। ସବୁ ଡ୍ରାଇଭରଙ୍କ ମନରେ ଛନକା ପଶିଲା।
ଥାନାରେ ଏବେ ପାଞ୍ଚଟା ଗାଡ଼ି।
କାହାକୁ ଛାଡ଼ିଲେ ନାହିଁ। ହେକ୍ ରହ କହି ରାସ୍ତାରେ ଅଟକାଇ ଚାଲିଲେ ଗୋଟିଏ ପରେ ଗୋଟିଏ ହାଇୱା। ରାତିରୁ ସକାଳ ବୁଲି ବୁଲି ରାସ୍ତା ଉପରେ ଅଟକାଇଲେ ଗାଡ଼ି। କାହାରିକୁ ଭୟ କଲେ ନାହିଁ। ଦବଙ୍ଗ ଷ୍ଟାଇଲରେ ଏଇ ମ୍ୟାଡାମ ଜଣକ ଦେଖାଇଲେ କମାଲ। ହଁ ଆଜ୍ଞା, ଡହ ଡହ ଖରା, ହେଲେ ଖରାକୁ ଖାତିର ନାହିଁ। ମୁଣ୍ଡରେ ଓଢ଼ଣା ପକାଇ ରାସ୍ତାରେ ଅଟକାଇଲେ ହାଇୱା। ଭୟରେ ଅଟକିଗଲା ଶହ ଶହ ଗାଡ଼ି। କେହି ମଧ୍ୟ ମ୍ୟାଡାମଙ୍କ ସାମ୍ନାକୁ ଆସିଲେ ନାହିଁ। ସବୁ ଭୟରେ ପଛଘୁଞ୍ଚା ଦେଲେ। କେହି କେହି ତ ରାସ୍ତାରୁ ପଛକୁ ଫେରି ପଳାଇଲେ। ତଥାପି ଛାଡ଼ିଲେ ନାହିଁ ମ୍ୟାଡାମ, ପଛରେ ଗୋଡ଼ାଇ ଗୋଡ଼ାଇ ଧରିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଅଞ୍ଚଳରେ। ଏ ମହିଳା ଜଣକ ହେଉଛନ୍ତି ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତାରେ ବୁଲୁଛନ୍ତି ଖଣି ଅଧିକାରୀ। ରାସ୍ତାରେ ଯେଉଁ ହାଇୱାକୁ ଦେଖୁଛନ୍ତି, ହେକ୍ ରହ କହି ଅଟକାଉଛନ୍ତି। ଖରାକୁ ବିଲକୁଲ ବି ଖାତିର ନାହିଁ। ଏସି ରୁମ୍ ଛାଡ଼ି ମଇଦାନ ଉପରେ ଦେଖାଇଛନ୍ତି ଦବଙ୍ଗଗିରି। ପଛରେ ପୋଲିସ ଏବଂ ତହସିଲଦାର ମଧ୍ୟ କାମରେ ଲାଗି ପଡ଼ିଛନ୍ତି। ଯିଏ ବେଆଇନ ବାଲି ଏବଂ ପଥର ଚାଲାଣ କରୁଛି, ତାଠାରୁ ଆଦାୟ କରୁଛନ୍ତି ମୋଟା ଅଙ୍କର ଚାଲାଣ। ଥାନାରେ ନେଇ ଭର୍ତ୍ତି କରୁଛନ୍ତି ଗାଡ଼ି, ଯାହାକୁ ଦେଖି ପଛରୁ ଫେରିଯାଉଛନ୍ତି ବାଲି ବୋଝେଇ ଟ୍ରକ୍। ସୂଚନା ମୁତାବିକ, ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଛି ବେଆଇନ ବାଲି ଚାଲାଣ ସହ ଖଣି ଲୁଟ୍, ଯାହାପରେ ସତର୍କ ହୋଇଛି ପ୍ରଶାସନ। ରାସ୍ତାକୁ ଓହ୍ଲାଇଛନ୍ତି ଖଣି ଅଧିକାରିଣୀ। ତାଙ୍କୁ ଦେଖି ଅଟକି ଯାଇଛି ଶହ ଶହ ହାଇୱା। ମ୍ୟାଡାମଙ୍କ ସହ ରହିଛନ୍ତି ସୋର ତହସିଲଦାରଙ୍କ ସହ ସୋର ପୋଲିସ। ସମସ୍ତେ ହାଇୱାକୁ ଅଟକାଇବା ପାଇଁ ରହିଯାଇଛନ୍ତି। 22ଟି ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ଯେଉଁମାନଙ୍କ ପାଖରେ ସଠିକ୍ କାଗଜପତ୍ର ନଥିଲା, ସେମାନଙ୍କୁ ଜବତ ହୋଇଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।